ବରଗଡ଼ ଜିଲ୍ଲା ପ୍ରଶାସନ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆଜି ସ୍ଥାନୀୟ ଗାନ୍ଧୀଛକସ୍ଥିତ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ଦିବସ ସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରହ୍ଲାଦ ଖୋଲସା ଓ ଡିଏଲ୍ଏସ୍ଏ କେ କେ ରାଉତ ଯୋଗଦାନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତାହିର ହୁସେନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ସକାଳେ ସଚେତନତା ରାଲି ଆୟୋଜିତ ହୋଇଥିଲା। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଲାଲାଟ କୁମାର ଲୁହା ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ପରିସରରେ ନବନିର୍ମିତ କ୍ରୀଡ଼ା ଉଦ୍ୟାନର ଉଦ୍ଘାଟନ କରିଥିଲେ। ସଚେତନତା ରାଲିକୁ ମଧ୍ୟ ଆରମ୍ଭ କରିଥିଲେ। ସକ୍ଷମ ଓ ଭିନ୍ନକ୍ଷମଙ୍କୁ ନେଇ ଅନୁଷ୍ଠିତ ରାଲି ବିଦ୍ୟାଳୟ ପରିସରରୁ ବାହାରି ଗାନ୍ଧୀ ଛକ ଦେଇ କଲ୍ୟାଣ ମଣ୍ଡପଠାରେ ସମାପ୍ତ ହୋଇଥିଲା। ଆୟୋଜିତ ସଭାରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହୋଇଥିବା କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମେ ଜିଲ୍ଲାରେ International Day of Person with Disability ପାଳନ କରୁଛୁ। ଏଥିରେ ମୁଁ ସବୁ ଜିଲ୍ଲାବାସୀଙ୍କୁ ଏଇଟା ମେସେଜ ଦେବାକୁ ଚାହେଁ କି ଭିନ୍ନକ୍ଷମମାନଙ୍କ ଉନ୍ନତି ପାଇଁ ଆମର ସମସ୍ତଙ୍କ ଦାୟିତ୍ୱ ରହୁଛି। ଏଟା ପାଇଁ ବିଭିନ୍ନ ଆକ୍ଟସ୍, ରୁଲ୍ସ, ଗାଇଡ଼ଲାଇନ୍ସ ଏବଂ ପଲିସିଜ୍ ଅଛି, ସ୍କିମ୍ସ ମଧ୍ୟ ଅଛି, ଯେଉଁଟା ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ବଟ୍ ତାଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି। और ଏଥିରେ ପର୍ଟିକୁଲାରଲି ଆମର ଯେତେ ବି NGO ମାନେ ଏ ଦିଗରେ କାମ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ତାର ସାଙ୍ଗରେ ଭେରିୟସ୍ ମିଡ଼ିଆ ପର୍ସନାଲ ମାନେ ମଧ୍ୟ ଭିନ୍ନକ୍ଷମମାନଙ୍କର ଭେରିୟସ୍ ଡିଫିକଲ୍ଟିଜ୍କୁ ପ୍ରଶ୍ନକୁ ପ୍ରକାଶ କରନ୍ତି, ତାର ମଧ୍ୟ ଆମେ ସମାଧାନ କରୁଛୁ। ତ ସମସ୍ତଙ୍କ କୋଅପରେସନ୍ ସାଙ୍ଗରେ କେମିତି ଆମେ PWD ମାନଙ୍କର ଉନ୍ନତି କରିପାରିବ, ଏଟା ପାଇଁ ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅପିଲ କରିବି।
ନମସ୍କାର, ମୁଇଁ ପୁଷ୍ପାଞ୍ଜଳି ଷଡ଼ଙ୍ଗୀ, coordinator, Power of Divyang। ତ ଆପଣମାନେ ଇନୁ ଉପସ୍ଥିତ ଅଛନ୍। ଆଜି ହେଉଛି ଇଣ୍ଟରନ୍ୟାସନାଲ୍ ଡିଜାବୁଲ୍ ଡେ, ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2024। ଏଇଟା ସମସ୍ତ ଦେଶରେ ଡିସେମ୍ବର 3 ତାରିଖ ପାଳିତ ହୁଏ, ଆମର ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ସକ୍ଷମତାର ରାସ୍ତା ଦେଖାବାର ଲାଗି। ସେମାନେ ନିଜର ମନ ଭିତରେ ନାଇଁ ଭାବୁନ୍ କି କିନି ଆମେ ଭିନ୍ନକ୍ଷମ ଆଉ ବୋଲେ ଆମେ ସମାଜର ଦଳିଦଳାନ୍ତ ହେଉଛୁ କିମ୍ବା ପଛ ଧାଡ଼ିରେ ରହିଯାଇଛୁ ବୋଲିକରି। ଆମର ଅର୍ଗାନାଇଜେସନ୍ ଏଥିର୍ ଲାଗି ତାଙ୍କୁ ହେଲ୍ପ କରସି, ଯେନ୍ତାକି ସପୋର୍ଟ କରସି କି ଆଗକେ ବଢ଼ବାର୍ ଲାଗି ସେମାନେ ଆଗକେ କେନ୍ତା କରି ଭଲ ଭାବରେ ବଢ଼ି ପାରବେ, କାର୍ଯ୍ୟକ୍ଷମ ହେଇପାରିବେ ଆଉ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ନା ରହିବେ। ଆଉ ଆଜିର ପ୍ରୋଗ୍ରାମର ସଫଳତା ତାର ଉପରେ ଅଛି କି କିଛିଟା ଲୋକ ଯଦି ଏଇ ପ୍ରୋଗ୍ରାମ ଦ୍ୱାରା ଆଗକେ ଆସିପାରୁଛନ୍ ଆଉ ଆମେ ଯଦି ହୃଦୟ ସହିତ ତାଙ୍କୁ ସପୋର୍ଟ କରିପାରୁଛୁ ଆଉ ତାଙ୍କୁ ସମାଜର ଆଗ ଧାଡ଼ିକେ ଆଣିପାରୁଛୁ ବେଲେ। ଆଉ ଆପଣମାନେ ତ ଦେଖିଲେ ଏଇ ପ୍ରୋଗ୍ରାମ କେତେ ସକ୍ସେସଫୁଲ୍ ଥିଲା। ତ ଆଗକେ ଏନ୍ତା ଏନ୍ତା ପ୍ରୋଗ୍ରାମ ଦ୍ୱାରା ଆଉ ସହୃଦୟ ଭାବରେ ଆପଣମାନେ ବି ତାଙ୍କୁ ସପୋର୍ଟ କରୁନ୍ ଆଉ ଆଗକେ ବଢ଼ବାର୍ ଲାଗି ସାହାଯ୍ୟ କରୁନ୍।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।